ଅମଲା ଆନ୍ଦୋଳନ ସ୍ଥଗିତ। 15 ଦିନ ପରେ ଆନ୍ଦୋଳନ ସ୍ଥଗିତ ରଖିଲା ଅମଲା ସଂଘ। କାର୍ଯ୍ୟରେ ଯୋଗଦେଲେ ଅମଲା କର୍ମଚାରୀ ସଂଘ ସଭାପତି। କହିଲେ, ବନ୍ୟା ସ୍ଥିତି ଓ ପୂଜା ପାର୍ବଣକୁ ଦୃଷ୍ଟିରେ ରଖି ମଧ୍ୟ ନିଷ୍ପତ୍ତି। ଜନସେବାରେ ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। ଆଜିଠୁ ଆମ ଶାସନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଟେଲିଫୋନ ଯୋଗେ ଜନତାଙ୍କ ମତାମତ ନେଉଛନ୍ତି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ, ବିଭାଗୀୟ ଅଧିକାରୀ। ବିପଦ ସଂକେତ ଉପରେ ବୈତରଣୀ ଏବଂ ସୁବର୍ଣ୍ଣରେଖା। ପାଣି ଘେରରେ ବାଲେଶ୍ୱର, ଭଦ୍ରକ, ଯାଜପୁର ଶହ ଶହ ଗାଁ। ବଢୁଛି ଶହ ଶହ ହେକ୍ଟର, ବୁଡ଼ିଛି ଶହ ଶହ ହେକ୍ଟର ଫସଲ। ବନ୍ୟା ସ୍ଥିତି ସମୀକ୍ଷା ପାଇଁ ଯାଜପୁର ଗଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗଣେଶ ପୂଜା ପାଇଁ ଗାଇଡଲାଇନ। ରାଜଧାନୀରେ ବାଜିବନି ଡିଜେ, କମ୍ ସାଉଣ୍ଡରେ ବାଜିବ ଭକ୍ତି ସଙ୍ଗୀତ। ରାତି 10ଟା ପରେ ମେଲୋଡି ବ୍ୟାନ୍। ସେପଟେ ଭୋଗରାଇରେ ବନ୍ୟା ସ୍ଥିତି ଯୋଗୁଁ ସ୍କୁଲରେ ପାଳନ ହେବନି ଗଣେଶ ପୂଜା। ଶେଷ ହେଲା ଖରିଫ ଧାନ ପଞ୍ଜୀକରଣ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 19,67,000 ଚାଷୀ କରିଛନ୍ତି ରେଜିଷ୍ଟ୍ରେସନ। ନଭେମ୍ବର 1ରୁ ଆରମ୍ଭ ହେବ ଧାନ କିଣା। ଭାରତ ଉପରେ 50% ଟ୍ରମ୍ପ ଟାରିଫ ନେଇ ଆମେରିକାର ନୋଟିଫିକେସନ ଜାରି। ଆସନ୍ତାକାଲିଠାରୁ ଲାଗୁ। ମୁକାବିଲା ପାଇଁ ଆଜି ପିଏମ୍ଓରେ ବୈଠକ। ଏପଟେ ଷ୍ଟକ୍ ମାର୍କେଟ ଉପରେ ବଡ଼ ପ୍ରଭାବ ଖସିଲା ସେନ୍ସେକ୍ସ।